2020-21 ଆର୍ଥିକ ବର୍ଷର ବଜେଟ୍ ବ୍ୟୟବରାଦର ହେବ ପୁନଃ ସମୀକ୍ଷା। ବିଭିନ୍ନ ବିଭାଗକୁ ଦିଆଯାଇଥିବା ଅର୍ଥର ସମୀକ୍ଷା ହେବ। ମେଡିକାଲ ଖର୍ଚ୍ଚରେ କିନ୍ତୁ କୌଣସି ସାଲିସ ହେବ ନାହିଁ। ସ୍ୱାସ୍ଥ୍ୟ ସେବାରେ ସବୁ ପ୍ରକାର ଖର୍ଚ୍ଚ କରାଯିବ। ଯେଉଁ ସେକ୍ଟରର ଗୁରୁତ୍ୱ ନାହିଁ, ସେଥିରେ ଖର୍ଚ୍ଚ କାଟ ହେବ। ସାମାଜିକ ସୁରକ୍ଷା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କ୍ଷେତ୍ରରେ ତେବେ କୌଣସି ଖର୍ଚ୍ଚ କାଟ ହେବ ନାହିଁ। କୃଷି ଓ ଉଦ୍ୟାନ କୃଷି ବିଭାଗରେ ମଧ୍ୟ ଖର୍ଚ୍ଚ କାଟ ହେବ ନାହିଁ। କ୍ୟାମ୍ପା ଓ ଓମ୍ବାଡସିରୁ ଋଣ କରାଯିବ।
ଆମର ଯେଉଁ 2021 ଫିନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ପାସ୍ ହେଇଛି, ସେଥିରେ ଯେଉଁ ସବୁ ଡିପାର୍ଟମେଣ୍ଟମାନଙ୍କୁ ଆଲଟମେଣ୍ଟ ଦିଆଯାଇଛି, ତା ବିଷୟରେ ଆମକୁ ରିଲୁକ୍ କରିବାକୁ ପଡ଼ିବ। ସରକାରଙ୍କର ବର୍ତ୍ତମାନ ପ୍ରାୟୋରିଟି ହେଉଛି we have to save lives. ତେଣୁ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ଏକ୍ସପେଣ୍ଡିଚର ହେଉଛି ଟପ୍ ମୋଷ୍ଟ ପ୍ରାୟୋରିଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ଆଜି ମନ୍ତ୍ରୀ ପରିଷଦର ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଯେଉଁ ହେଲା ଯେ medical expenditure, medical equipment, ମେଡ଼ିକାଲର ଯେତିକି ଦରକାର, ଏଟାକୁ ଫୁଲ୍ଲି ଫଣ୍ଡ କରାଯିବ। ଏଥିରେ କୌଣସି କମ୍ କୁ ପରମିଟ୍ କରାଯିବ ନାହିଁ। ସେକେଣ୍ଡ ହେଲା ଯେ ସୋସିଆଲ ସେକ୍ଟରରେ ଯେଉଁମାନେ ଇକୋନୋମିକାଲି ଭଲନରେବଲ୍ ଗ୍ରୁପ୍, ଯେଉଁମାନେ ମାଇଗ୍ରେଣ୍ଟ ଲେବର ଆସିକି ଅଛନ୍ତି ଏଠି ବିଭିନ୍ନ ଜାଗାରେ, ଇଣ୍ଟେରିୟର ପକେଟ୍ସରେ, ସେଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଯେତିକି ଇଣ୍ଟରଭେନସନ୍, ତାକୁ ଆମେ ଏଗ୍ରେସିଭଲି ପରସ୍ୟୁ କରିବୁ। ୟା ଛଡ଼ା ଯେତିକି ସୋସିଆଲ ସିକ୍ୟୁରିଟି ମେଜର ଅଛି ଆମର, ଯେତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି, ତାକୁ ମଧ୍ୟ ଏଟାକୁ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯିବ ଏବଂ ଏମ୍ପ୍ଲୟମେଣ୍ଟରେ ରୁରାଲ ଏମ୍ପ୍ଲୟମେଣ୍ଟ। ୟା ଛଡ଼ା ଏ ନିଷ୍ପତ୍ତି ମନ୍ତ୍ରୀ ପରିଷଦ ନେଲେ ଯେ ଆମର agriculture, horticulture, animal husbandry, fisheries, ଏଇ ସେକ୍ଟର ଗୁଡ଼ାକରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ହେଲ୍ଥ ସେକ୍ଟରରେ ଯେଉଁ ଅନଫୋରସିନ୍ ଏକ୍ସପେଣ୍ଡିଚର ସବୁ ହେଉଛି, because of, as I mentioned, it's a dynamic situation and evolving crisis, ୟା ପାଇଁ ଆମେ ଆଗରୁ OCFର କର୍ପସଟାକୁ 400ରୁ 2000 କ୍ରୋର୍ କରିଥିଲୁ। ସେଟା ଅଲରେଡ଼ି ନିଷ୍ପତ୍ତି ନିଆ ସାରିଛି। ସେଇଟା ମଧ୍ୟ ମନ୍ତ୍ରୀ ପରିଷଦରେ ସେଇଟା କୁହାଗଲା। ଏବଂ ୟା ନିଷ୍ପତ୍ତି ନିଆଗଲା ବର୍ତ୍ତମାନ ଯେ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ନୂଆ ସ୍କିମ୍ରେ ନନ୍ ପ୍ରାୟୋରିଟି ସେକ୍ଟରରେ ରେଷ୍ଟ୍ରିକ୍ଟ କରାଯିବ। ମାର୍କେଟ ବରୋଇଂ କରିବୁ ଆମେ ଫ୍ରଣ୍ଟ। ଆମେ ମାର୍କେଟ ବରୋଇଂ କରିକିରି ଆମର ଲିକ୍ୱିଡ଼ିଟିକୁ ଭଲ କରିଦେଇଛୁ ଏପର୍ଯ୍ୟନ୍ତ। ଏବଂ ଆମର ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି, ଆମର ପର୍ଯ୍ୟାପ୍ତ ପରିମାଣରେ ପଇସା କ୍ୟାମ୍ପା ବୋଲିକି ଗୋଟେ ଫଣ୍ଡ ଅଛି, କମ୍ପେନସେଟରୀ ଏଫରେଷ୍ଟେସନରେ ସେ ଯେଉଁ କମ୍ପେନସେସନ୍ ଦିଆଯାଏ, ସେଥିରେ ପଇସା ଅଛି। ଏବଂ ଓମ୍ବାଡସି ବୋଲିକି ମାଇନିଂ ପେନାଲ୍ଟି ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଫଳରେ ଆମ ପାଖରେ ଗଚ୍ଛିତ ଅଛି, ଆମେ ସେଠୁ ବରୋ କରୁଛୁ ଏବଂ ତାର ଇଣ୍ଟରେଷ୍ଟ ରେଟ୍ ହେଉଛି 3% ମୋଟେ।